Hello everyone, welcome to Odisha Gurukul. ଆଜି OSSSC ସାଇଟ୍ରେ ଗୋଟେ ନୁହେଁ, ଦୁଇଟା ଅପଡେଟ୍ ଆସିଛି ଆମର forester, forest guard, excise constable and ଆମର ଯେଉଁଟା RI 2025 ଏକ୍ଜାମକୁ ନେଇକି। ଯେଉଁମାନେ ହଠାତ୍ କି ଓପନ୍ କରିଥିବେ OSSSC ସାଇଟ୍କୁ, ଦେଖିଥିବେ ଯେତେବେଳେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଲେଖା ହେଇଛି, ସେମାନେ ଟିକେ ଖୁସି ହେଇଥିବେ ଅଧିକ, କାହିଁକିନା ଭାବିଥିବେ ରେଜଲ୍ଟ ଆସିଗଲା ବୋଲି। କିନ୍ତୁ ସେମିତି କିଛି ହେଇନି। ରେଜଲ୍ଟ ଆମର ଏତେ ପର୍ଯ୍ୟନ୍ତ ଆସିନାହିଁ। 24 ତାରିଖରେ ଲାଷ୍ଟ ଆସିଥିଲା, ଯେଉଁଟା ରିଭାଇଜ ଆନ୍ସର କି ଆସିଥିଲା। ଏତେ ମଧ୍ୟରେ କେତେ ପାଖାପାଖି 11-12 ଦିନ ବିତିଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଆସିନି। କିନ୍ତୁ ଗୋଟେ ଅପଡେଟ୍ ଆସିଛି, କ'ଣ ନା ରିଫଣ୍ଡ ରିଲେଟେଡ୍ ଅପଡେଟ୍ କିଛି ଆସିଛି। ଦୁଇଟା ସାରାର ଅପଡେଟ୍ ଆସିଛି। ଫାଷ୍ଟ ଆସିଥିଲା ଫରେଷ୍ଟ ଗାର୍ଡ଼ର, ନେକ୍ସଟ ତାପରେ କିଛି ସମୟ ମଧ୍ୟରେ ଆସିଗଲା ଯେଉଁଟା RI 2025ର, ସେଟା ଆସିଗଲା। ସେମିତି RI 2025ର ତାର ଯେଉଁଟା ଅବଜେକ୍ସନ ରେଜ୍ ପାଇଁ ଲାଷ୍ଟ ଡେଟ୍ ଥିଲା 19 ଜୁଲାଇ, ଏତେ ପର୍ଯ୍ୟନ୍ତ ତାର ବି ଫାଇନାଲ ଆନ୍ସର କି ଆସିନି। ଦେଖାଯାଉ କେବେ ଆସୁଛି। କିନ୍ତୁ ଯାହା ହଉ, ଖୁସି ଲାଗିଲା, OSSSC କିଛି ନା କିଛି କାମ ଜାରି ରଖିଛି। କିଛି ନହେଲେ ରିଫଣ୍ଡ ରିଲେଟେଡ୍ କିଛି ତ ଗୋଟେ ଇନଫର୍ମେସନ ଦେଇଛି ବା ନୋଟିସ୍ ଦେଇଛି। ଚାଲନ୍ତୁ ଆଗକୁ ଦେଖିବା। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, କେମିତି ଆପଣମାନେ ପାଇଛନ୍ତି କି ନାହିଁ ରିଫଣ୍ଡ, କେମିତି ପାଇବେ, ସବୁ ପ୍ରୋସେସ୍ ମୁଁ କହିବି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଯଦି ଇନଫର୍ମେଟିଭ୍ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ଗୋଟେ ମାରିଦେବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଏଇଟା ଦେଇଛି ଆପଣମାନଙ୍କର ଯେଉଁଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଫାଷ୍ଟ ଆସିଥିଲା ନୋଟିଫିକେସନଟା, ତାର ଯେଉଁଟା 500 ଟଙ୍କା ରିଫଣ୍ଡ ଆସିବା କଥା, ବହୁତ ପିଲାଙ୍କର ଆସି ସାରିଲାଣି। କିଛି ପିଲାଙ୍କର ଏତେ ପର୍ଯ୍ୟନ୍ତ ଆସିନାହିଁ। ସେମାନେ କେମିତି ମାନେ ପାଇବେ, କେମିତି ରିଫଣ୍ଡ କେମିତି ପାଇବେ ବା ଚେକ୍ କରିବେ ଷ୍ଟାଟସ୍ କେମିତି? ଦେଖନ୍ତୁ, ଲଗ୍ଇନ୍ କରିବେ ଆପଣମାନେ, ID password ଦେଇକି ଲଗ୍ଇନ୍ କରିବେ। ଯଦି ଏଥର ଗୋଟେ ନୂଆ ଗୋଟେ ଅପସନ୍ ସେମାନେ ଦେଇଛନ୍ତି, ମୁଁ ଭିଡ଼ିଓର ଲାଷ୍ଟକୁ ଦେଖେଇବି, ଲଗ୍ଇନ୍ କରିକି ଦେଖେଇବି କେମିତି। ଏକ୍ଜାମିନେସନ୍ ଫି ରିଫଣ୍ଡ ମ୍ୟାନେଜମେଣ୍ଟ ଗୋଟେ ଅପସନ୍ ଦେଇଛନ୍ତି, ସେଇଠି ଆପଣମାନେ ଯିବେ। ଆପଣମାନଙ୍କର ଯାହା ବି ଡିଟେଲ୍ସ ଅଛି, ବ୍ୟାଙ୍କ ଡିଟେଲ୍ସ, ଯେଉଁଥିରେ ଆପଣ ରିଫଣ୍ଡ ପାଇବା ପାଇଁ ଚାହୁଁଛନ୍ତି, 16 ଅଗଷ୍ଟ ପୂର୍ବରୁ ଆପଣମାନେ ସେଠି ଭରିବେ। ସେଇ ଡିଟେଲ୍ସ ଆପଣଙ୍କର ଭରିଦେଲେ ସେ ରିଫଣ୍ଡ ପଳେଇ ଆସିବ। ସେମିତି ଆପଣମାନଙ୍କର ଯେଉଁଟା RI ICDS supervisor, ସେଇଟା 2025, ତାର ବି ସେମ୍ ସେମ୍ ଜିନିଷ ଲେଖା ହେଇଛି। ସେଇ ସେମ୍ ମେନୁକୁ ଯିବେ, ଏକ୍ଜାମିନେସନ୍ ଫି ରିଫଣ୍ଡ ମ୍ୟାନେଜମେଣ୍ଟକୁ ଯିବେ। 16 ଅଗଷ୍ଟ ପୂର୍ବରୁ ଭରିଲେ ଆପଣମାନଙ୍କର ପଇସା ଆସିବ। କିଛି ପିଲାଙ୍କର ଅଟୋମେଟିକ୍ ଆସିଛି। ଯେଉଁମାନେ ପାଇନାହାନ୍ତି, ଏବେ ଭରିବେ, 16 ଅଗଷ୍ଟ ପୂର୍ବରୁ ଭରିଦେବେ। ଆଉ ଯଦି ଆପଣମାନେ ପାଇନାହାନ୍ତି ବା ଭରୁନାହାନ୍ତି ଏଠି ଡିଟେଲ୍ସ, ହୁଏତ ସେମାନେ ଆଉ ରିଫଣ୍ଡ ସେଟା କରିପାରିବେନି। ହୁଏତ ଆପଣଙ୍କ ଡିଟେଲ୍ସ ତାଙ୍କ ପାଖରେ ନଥିବ, ସେଥିପାଇଁ ହେଇପାରୁନି। ତ ଗୋଟେ ଦେଇଛନ୍ତି ଚାନ୍ସ ସେମାନେ 16 ଅଗଷ୍ଟ ପୂର୍ବରୁ ଭରିବା ପାଇଁ। କେମିତି ଭରିବେ ଦେଖନ୍ତୁ। ଆପଣମାନେ ଫାଷ୍ଟ ଲଗ୍ଇନ୍ କଲେ ID ପାସୱାର୍ଡ଼ରେ, ଏଠି ଯେଉଁଟା ଆମର ଅପସନ୍ ଯେତିକି ଆସୁଥିଲା ହୋମ୍ ପେଜ୍ରେ ଯେତିକି ଅପସନ୍ ଆସୁଥିଲା, ଏଠି ନୂଆ ଅପସନ୍ ଗୋଟେ ଆସିଯାଇଛି। ଦେଖନ୍ତୁ, ଏକ୍ଜାମିନେସନ୍ ଫି ରିଫଣ୍ଡ ମ୍ୟାନେଜମେଣ୍ଟ ଯେଉଁଟା ଅପସନ୍ ଗୋଟେ ଆସିଯାଇଛି, ଏଇ ଅପସନ୍ରେ କ୍ଲିକ୍ କରିବେ। ଆଉ କିଛି ମାରିବା ଦରକାର ନାହିଁ। ସେଇ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ନେକ୍ସଟ ପେଜ୍ ଏମିତି ଖୋଲିଯିବ। ବ୍ୟାଙ୍କ ଡିଟେଲ୍ସର ଅପସନ୍ ଆସିଯିବ ଏଇଠି। ଦେନ୍ ଆପଣଙ୍କର ପୋଷ୍ଟ ସିଲେକ୍ଟ କରିବେ। ଏଇଠି ଦୁଇଟା ଅପସନ୍ ଅଛି। ଗୋଟେ ଅଛି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଣ୍ଡ ଆପଣଙ୍କର ଗୋଟେ ଅଛି RI ICDS ଯେଉଁଟା 2025। ଆପଣମାନେ ଯେଉଁମାନେ ଦୁଇଟା ଏକ୍ଜାମ ଦେଇଥିବେ, ଦୁଇଟା ସାରା ଫିଲ୍ଅପ୍ କରିବେ। ଫାଷ୍ଟ ଆପଣଙ୍କର RI fill up କରନ୍ତୁ ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଫିଲ୍ଅପ୍ କରନ୍ତୁ। ଫାଷ୍ଟ ଚୁଜ୍ କରିବେ ଡ୍ରପ୍ ଡାଉନରେ। ଦେନ୍ ଆପଣମାନଙ୍କର beneficiary name, enter bank name, account number, confirm account number double ଆଉଥରେ ଦେବେ, IFSC code ଦେବେ ଆଣ୍ଡ ସବମିଟ୍ କରିବେ। ଦେନ୍ ପୁଣି ଧରନ୍ତୁ ଆପଣମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଫାଷ୍ଟ ଦେଇଛନ୍ତି, ସେକେଣ୍ଡ ପୁଣି ଆଉଥରେ ସେଇ ଏଇ ଅପସନ୍କୁ ଆସିବେ, ପୁଣି ଏକ୍ଜାମ ଫି ରିଫଣ୍ଡ ମ୍ୟାନେଜମେଣ୍ଟ ଅପସନ୍କୁ ପୁଣି ଆସିବେ। ପୁଣି ଡ୍ରପ୍ ଡାଉନରେ ଯାଇକି ଆପଣ RI 2025 ପୁଣି ଚୁଜ୍ କରିବେ, ଯଦି ଆପଣ ସେ ଏକ୍ଜାମ ବି ଦେଇଥିବେ। ଯଦି ପୁଣି ସେମ୍ ଡିଟେଲ୍ସ ପୁଣି ଫିଲ୍ଅପ୍ କରିବେ, ସବମିଟ୍ କରିବେ। ବାସ୍, ଏତିକି କାମ। ଏତିକି କାମ କଲା ପରେ ଆପଣଙ୍କ ପଇସା ରିଫଣ୍ଡ ଆସିଯିବ। କେବେ, ଟାଇମ୍ କେତେ ନା 16 ଅଗଷ୍ଟ ପୂର୍ବରୁ ଆପଣ କରିବେ। 10 ଦିନ ଟାଇମ୍ ଦିଆହେଇଛି। ତ ଆପଣ ଟାଇମ୍ ବାହାର କରିକି ଜଲ୍ଦି ଜଲ୍ଦି ଏଇଟା କରିଦିଅନ୍ତୁ, କାହିଁକିନା ପଛକୁ ପୁଣି ସ୍ଲୋ ହେଇଯିବ ସାଇଟ୍ OSSSCର। ତ ଏବେଠୁ ଆପଣମାନେ କରିଦିଅନ୍ତୁ, ଯେମିତି ଲାଷ୍ଟ ଟାଇମ୍, ଲାଷ୍ଟ ମୋମେଣ୍ଟକୁ ୱେଟ୍ କରିବେନି, ନହେଲେ ପୁଣି ସେ ମାନେ ଫିଲ୍ଅପ୍ କରିପାରିବେନି, ପଇସା ବି ପାଇବେନି। ବାକି ରହିଲା ଆମର ରେଜଲ୍ଟ କଥା। ରେଜଲ୍ଟ କେବେ ଆସୁଛି ଦେଖନ୍ତୁ। ଆପଣମାନଙ୍କର ପାଖାପାଖି 12 ଦିନ ହେଇଗଲାଣି ଆମେ କହିପାରିବାନି ଯେ ସେମାନେ ଡାଟା ପାଇନଥିବେ। TCS ପାଖରୁ ଡାଟା ତ ପାଇଯାଇଥିବେ, କାହିଁକିନା 12 ଦିନ ହେଇଗଲାଣି, ମାନେ ସେମାନେ ପାଇଯାଇଛନ୍ତି ନା, ରିଭାଇଜ ଆନ୍ସର କି ସେମାନେ ପାଇଯାଇଛନ୍ତି। ତ ସେଇ ଅନୁସାରେ ରେଜଲ୍ଟ ପାଇଥିବେ। କାହିଁକି ସେମାନେ ପବ୍ଲିଶ କରୁନାହାନ୍ତି, ସେଟା ଜଣା ନାହିଁ। ଦେଖାଯାଉ, ଆଶା କରୁଛୁ ବହୁତ କମ୍ ଦିନ ଭିତରେ ଯେମିତି ହେଇଯାଉ। ଏଇଟା ଗୋଟେ ଆମର ଓଡ଼ିଶାରେ ଗୋଟେ ପ୍ରୋବ୍ଲେମ ଯେ ଏକ୍ଜାମ ଦେବେ ଆପଣମାନେ, ପୁଣି ୱେଟ୍ କରିବେ, ସେ ସିଚୁଏସନ୍ ବହୁତ ଅଲଗା। ଏଣ୍ଡ ଯୋଉଟା ରହୁଛି RI 2025, ଆର ଡାଟା ମିଳିଛି କି ନାହିଁ OSSSC, ସେଟା କହିହେବନି, କାହିଁକି ନା 19 ତାରିଖ ପର୍ଯ୍ୟନ୍ତ ଥିଲା ଆପଣଙ୍କର ଜୁଲାଇ 19 ଆପଣମାନଙ୍କର ଯୋଉଟା ଅବଜେକ୍ସନ ରେଜ୍ ପାଇଁ ଲାଷ୍ଟ ଡେଟ୍। ପ୍ରଥମେ 12 ଥିଲା, ପୁଣି ଘୁଞ୍ଚିକି 19 ଥିଲା। ଦେଖାଯାଉ କେବେ ରେଜଲ୍ଟ ଆସୁଛି। ଆଶା କରୁଛି ଏମିତି ଜଲ୍ଦି ପଳେଇ ଆସୁ ରେଜଲ୍ଟ, ପିଲାମାନେ ବି ଟିକେ ଆଗକୁ ବଢ଼ନ୍ତୁ। ତ ଦେଖିବା, ଆଶା କରିବା OSSSC କେତେ ଜଲ୍ଦି ରେଜଲ୍ଟ କାଢୁଛି। ଏଣ୍ଡ ଯଦି ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛନ୍ତି, ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦେବେ। ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ଅଛି, ଆଉ ଯାହା ବି ଅପଡେଟ୍ ମିଳିବ ମୁଁ ଆପଣଙ୍କୁ ଜଣେଇଦେବି ସେଠି, କିଛି ବ୍ୟସ୍ତ ହେବାର ନାହିଁ। ତ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର, ଜୟ ଜଗନ୍ନାଥ।